ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ। ଏକାବେଳେ ତିନୋଟି ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର ନାଉପାଳ ଗଡ଼ିରେ ଏଭଳି ଅଗ୍ନିକାଣ୍ଡ ହୋଇଛି। ବେଆଇନ ଭାବରେ ଦୋକାନ ଘରେ ଥିବା ସିଲିଣ୍ଡରରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ତେବେ ବାଲେଶ୍ୱରରେ ତିନୋଟି ସିଲିଣ୍ଡରରେ ବିସ୍ଫୋରଣ ହେବା ପରେ ସେଠାରେ ନିଆଁ ଲାଗିଯାଇଛି। ବାଲେଶ୍ୱରରେ ଚାନ୍ଦିପୁର ନାଉପାଳ ଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ବେଆଇନ ଭାବରେ ଦୋକାନ ଘରେ ଏଇ ତିନି ସିଲିଣ୍ଡର ରଖାଯାଇଥିଲା। କୌଣସି କାରଣବଶତଃ ସେଥିରେ ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଛି। ସିଲିଣ୍ଡର ଫାଟିବା ପରେ ନିଆଁ ଲାଗିଥିଲା। ଏହି ନିଆଁକୁ ଆୟତ୍ତ କରିବା ପାଇଁ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏପର୍ଯ୍ୟନ୍ତ ଧୀରେ ଧୀରେ ଖବର ଆସୁଛି କି ଆଉ କ'ଣ କ୍ଷୟକ୍ଷତି ହୋଇଛି, କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ଫାଟି ଏଠି ନିଆଁ ଲାଗିଲା, ସେ ବାବଦରେ ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଏ ଘଟଣା। ବାଲେଶ୍ୱରରେ ଚାନ୍ଦିପୁର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏକାବେଳେ ତିନୋଟି ସିଲିଣ୍ଡର ବିସ୍ଫୋରଣ ହୋଇ ନିଆଁ ଲାଗିଯାଇଛି। ଦୋକାନ ଘରେ ସିଲିଣ୍ଡରକୁ ରଖାଯାଇଥିଲା। ତେବେ କୌଣସି କାରଣବଶତଃ ସିଲିଣ୍ଡରରେ ବିସ୍ଫୋରଣ ହୋଇ ଦୋକାନରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା କ୍ଷଣି ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱରରେ ଇଏ ଘଟଣା ଘଟିଛି। ଚାନ୍ଦିପୁରର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ବିସ୍ଫୋରଣ ହୋଇ ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଦୋକାନରେ ନିଆଁ ଲାଗିଯାଇଛି। ବାଲେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଛି। ଏକାବେଳେ ତିନୋଟି ସିଲିଣ୍ଡର ବିସ୍ଫୋରଣ ହେବା ଯୋଗୁଁ ନିଆଁ ଲାଗିଯାଇଛି। ବାଲେଶ୍ୱର ଚାନ୍ଦିପୁର ନାଉପାଳଗଡ଼ିରେ ଅଗ୍ନିକାଣ୍ଡ ଘଟିବା ଫଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ଅଗ୍ନିଶମ ବାହିନୀ ଯାଇ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଦୋକାନରେ ନିଆଁ ଲାଗିଯାଇଥିଲା। ଅନେକ ଆସବାବପତ୍ର ଜଳିଯାଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଧୀରେ ଧୀରେ ଖବର ଆହୁରି ସ୍ପଷ୍ଟ ଆସୁଛି। ପ୍ରାଥମିକ ଖବର ଯାହା ଆସି ପହଞ୍ଚିଛି, ବାଲେଶ୍ୱରରେ ଚାନ୍ଦିପୁର ନିକଟରେ ଚାନ୍ଦିପୁରର ନାଉପାଳଗଡ଼ିରେ ଏକ ଦୋକାନରେ ରଖାଯାଇଥିବା ତିନୋଟି ସିଲିଣ୍ଡରରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା ଏବଂ ବିସ୍ଫୋରଣ ହେବା ଫଳରେ ବଡ଼ ଧରଣର ନିଆଁ ଦୋକାନରେ ଲାଗିଥିଲା, ଯାହାକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଏକାବେଳେ ତିନୋଟି ସିଲିଣ୍ଡର ଫାଟି ଦୋକାନରେ ନିଆଁ ଲାଗିଥିଲା। କିଭଳି ଭାବରେ ସିଲିଣ୍ଡର ବିସ୍ଫୋରଣ ହେଲା ଏବଂ ସିଲିଣ୍ଡର ରଖାଯିବା ସମୟରେ ଆପଣ ଦେଖନ୍ତୁ, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାଲେଶ୍ୱରର ଚାନ୍ଦିପୁର ନାଉପାଳଗଡ଼ିରେ ଏ ଅଗ୍ନିକାଣ୍ଡ ଘଟିଛି। ଦୂରରୁ ଲୋକମାନେ ଛିଡ଼ା ହେଉଛନ୍ତି, ଭୟ ରହିଛି ବିସ୍ଫୋରଣର ଶବ୍ଦ।